ଅନ୍ଧବିଶ୍ଵାସ ନେଇଗଲା ଜୀବନ। ଗୁଣି ଗାରେଡ଼ି ପୂଜା ପାଇଁ ଖୋଳୁଥିଲେ ମାଟି, ହେଲେ ନିଜେ ପୋତି ହୋଇ ଚାଲିଗଲା ଜୀବନ। ଗୁଣିଆର ଚକ୍ରବ୍ୟୁହରେ ଫସିଗଲେ ଘର ମାଲିକ। ଘରକୁ ଶାନ୍ତି ଫେରାଇ ଆଣିବାକୁ ନେଇଥିଲେ ଗୁଣିଆର ସାହାଯ୍ୟ, ଆଉ ଶାନ୍ତି ପୂଜା ପାଇଁ ଘର ପାଖରେ ଖୋଳୁଥିଲେ ଗାତ। ହେଲେ ଶେଷରେ ସେହି ଗାତରେ ନିଜେ ପଡ଼ି ଚାଲିଗଲା ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନିକିରାଇ ଥାନା ପାଳକଣା ଗାଁରେ। ଘରେ ଅଶାନ୍ତି ଲାଗି ରହୁଥିଲା ଜଗବନ୍ଧୁ ମହାରଣାଙ୍କ ପରିବାରରେ। ଅନେକ ସମୟରେ ଭାଇ ଭାଇ ମଧ୍ୟରେ ମତାନ୍ତର ଦେଖିବାକୁ ମିଳୁଥିଲା। ସତେ ଯେମିତି ଖୁସିର ସଂସାର ଉପରେ କାହାର ନଜର ଲାଗିଯାଇଥିଲା। ଆଉ ଏହାକୁ ନେଇ ତାନ୍ତ୍ରିକର ସାହାଯ୍ୟ ନେଇଥିଲେ ଜଗବନ୍ଧୁ।
ସେମାନେ କହିଲେ, ତମ ଢିଅରେ ଗୋଟେ ପେତ ଅଛି, ଆଉ ପେତଟା ବାହାର କରିଦେଲେ ତମ ଘର ସବୁ ଶାନ୍ତି ହେଇଯିବ। ତାପରେ ଆସି ପୂଜା ପାଠ କଲେ, ତାପରେ ଖୋଳିବା ଆରମ୍ଭ କଲେ। ମୋ ଭାଇକି ସେମାନେ ଶାବଳରେ ଖୋଳୁଥିଲେ। ତାପରେ ସାନ ଭାଇକି ତଳକୁ ପଠେଇଲେ, କହିଲେ ତମ କୋଦାଳରେ ମାଟି ଟାଣିକି ଦିଅ କୁଣ୍ଡରେ, ଆମେ ଉପରେ ପକେଇବୁ। ହଁ, ସେ ଜଷ୍ଟ ଟାଣିଛି, ସେଠୁ ମାଟି ଧସିଲା ତା ଉପରେ। ଆଉ
ତାନ୍ତ୍ରିକ ଜଗବନ୍ଧୁଙ୍କୁ କହିଥିଲେ, ଘର ଚାରିପଟେ ଏକ ଅତୃପ୍ତ ଆତ୍ମା ବୁଲୁଛି। ଏହି ଅତୃପ୍ତ ଆତ୍ମାର ପ୍ରଭାବରେ ଘରେ ଅଶାନ୍ତି ଲାଗି ରହୁଛି। ଘର ପଛପଟ ଖୋଳିଲେ ମଣିଷ କଙ୍କାଳ ମିଳିବ, ଏହା ସହ ସୁନା ରୂପା ମଧ୍ୟ ମିଳିବ, ଗ୍ରହ ଶାନ୍ତି ହୋଇଯିବ। ଜଗବନ୍ଧୁ ତାନ୍ତ୍ରିକ କଥାରେ ରାଜି ହୋଇ ଯୋଜନା ମୁତାବକ ମଙ୍ଗଳବାର ସନ୍ଧ୍ୟା 7ଟାରେ ନେମାଳର 3 ଜଣ ତାନ୍ତ୍ରିକ ଜଗବନ୍ଧୁଙ୍କ ଘରେ ପହଞ୍ଚିଥିଲେ। ଜଗବନ୍ଧୁ ମାଟି ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲେ, ଆଉ ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ବଡ଼ ଭାଇ ଚନ୍ଦ୍ରଭାନୁ। ଜଗବନ୍ଧୁ ଗାତରେ ପଶି ମାଟି ଖୋଳିଥିଲେ, ହେଲେ କିଛି ବାହାରୁ ନଥିଲା। ତାନ୍ତ୍ରିକ ଅଧିକ ମାଟି ଖୋଳିବା ପାଇଁ କହିଥିଲେ, ହେଲେ ଗାତରୁ ମାଟି ବାହାର କରୁଥିବା ବେଳେ ମାଟି ଅତଡ଼ା ଧସିଥିଲା। ଫଳରେ ଜଗବନ୍ଧୁ ଫସି ଅଣନିଶ୍ୱାସୀ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଯାଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
କ'ଣ ତାଙ୍କ ଘରେ କହିଲେ ଗୁଣି ଗୋଟା ହେଇଛି, କ'ଣ ହାଡ଼ ବାହାରୁଛି, ଏମିତି ଗୋଟା କ'ଣ କହିକି। ଏବେ ଆମେ ଶୁଣା ପାଉଛୁ କ'ଣ ହାଡ଼ ବାହାରୁଛି, ତାଙ୍କ ଗୁଣିଆ ଆସିକି ଏମିତି ଗୋଟା କ'ଣ ମନ ଭିତରେ ସନ୍ଦେହ ପୁରେଇଥିଲା ତାଙ୍କୁ। ଆଉ
ତାଙ୍କର ସେ ଅଲଗା ଘର କରିଛନ୍ତି। ସେ ଯେଉଁ ଗୁଣିକି କ'ଣ ଡାକିକି ଆଣୁଛନ୍ତି, ଆଜିକି ମାସେ ହେଲାଣି। ତାପରେ ଆଜି ଆସିଥିଲେ। ଆଜି ଆସିଲା ଭିତରେ ତା ଭିତରେ ମାନେ କୂଅ ଭଳିଆ ଖୋଳା ହେଇଗଲାଣି ଗାତ। ଆଜି ତ ପୁଣି ତା ଭିତରେ ପୂରେଇକି ତାକୁ କହିଥିଲା ମାଟି କାଢ଼ ବୋଲି। ସେଠୁ ମାଟି କାଢ଼ିଲା ଭିତରେ ଭସିକି ପଡ଼ିଲା ଇଏ, ଆଉ ଭସିକି ପଡ଼ିଲା, ମାଟି ତଳେ ରହିଗଲା। ଆଉ
ଅନ୍ୟପଟେ ଦୁଇ ଗୁଣିଆ ଖସି ଚାଲିଯାଉଥିବା ବେଳେ ଗାଁ ଲୋକେ ଗୁଣିଆଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।